बोलिए रघुनाथ सरकार की। ରୂପ ଯାର ମୁନି ଧ୍ୟାନ ହୁଏ ଗୋଚର, ଆଜି ଯେ ପ୍ରଭୁ ମତେ ଲଗାଇଲେ ଉର, ଆହା ଭାଗ୍ୟ ମୋର ଅତି ଅନୁପମ। ଦେଖିଲି ସୁଖଧାମ ଶ୍ରୀରାମ ତୁମ୍ଭେ ପଦ କଞ୍ଜ ଦୁଇ ବ୍ରହ୍ମ ଶିବ ଜାଗମ। କହନ୍ତି ରାଘବ ଶୁଣ ସ୍ୱଭାବ ଏ ମୋର, ଶିବ ଗୌରୀ ପସଣ୍ଡ ଏ ତିନିଙ୍କ ଗୋଚର। ଚରାଚର ଦ୍ରୋହୀ ହେଲେ ସୁଦ୍ଧା ଯେ ମନର, ସେ ଯେ ନିଏ ତମ ତାଳେ ଆଶ୍ରୟ ମୋହର। ମଦ ମୋହ ଛଳ ପୁଣି କପଟ ବରଜି, ସାଧୁ ସମ ହୁଏ ତ୍ୱର ମୋର ପଦ ଭଜି। ଜନନୀ ଜନଙ୍କୁ ଦାସ ପରିବାର, ତନୁ ଧନ ସୁହୃଦ ତନୟ ପରଦ୍ୱାର, ଏସବୁ ବନ୍ଦନ ଡୋରି ଯୋଖି ଏକାଧାରେ ମୋର ପାଦେ ମନ ବନ୍ଦୀ ଦୃଢ଼ ବନ୍ଦନରେ ସମାନ ଦୋଷ ହୁଏ ହୁଏ ହାହୀନ ବର୍ଷ ଶୋକ ଭୟ ଶୂନ୍ୟ ସଦା କରେ ମନ ସେ ସଜ୍ଜିତ ରଖେ ମୁହିଁ ହୃଦୟ ମନ୍ଦିରେ ଲୋଭି ଜନ୍ୟ ଧନୁଷ୍ପା ପୋଷେ ହୃଦୟରେ ତୁମ୍ଭ ପରି ସାଧୁଜନ ସଦା ପ୍ରିୟ ମୋର ତୁମ୍ଭ ମାନଙ୍କ ପାଇଁ ହୁଏ ଅବତାର। ସଗୁଣର ପୂଜାବତୀ ପ୍ରିୟ ଯାର ନୀତି ନିୟମ ପାଳନ ଦ୍ୱିଜ ପଦ ପ୍ରେମ ମନ୍ତ ଯେ ଜଣ ପ୍ରାଣ ପ୍ରିୟ ମୋ ସେବକ ଏତେ ସବୁ ଗୁଣେ ପୂର୍ଣ୍ଣ ତୁମ୍ଭେ ଲଙ୍କାପତି, ତେଣୁ ତୁମ୍ଭ ଠାରେ ମୋର ଅତିଶୟ ପ୍ରୀତି। ରାମଙ୍କର ବଚନ ଶୁଣି ବାନର ସୈନ ଉଚ୍ଚାରିଲେ ଜୟ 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 ଭଗବାନ। ବିଭୀଷଣ ଶୁଣି ଏହି କୋମଳ ଭାରତୀ, ବିଭୀଷଣ ଶୁଣି ଏହି କୋମଳ ଭାରତୀ, କର୍ଣ୍ଣର ସାୟନ ସମ ନ ଲଭେ ତୃପତି, ନ ଲଭେ ତୃପତି।
ଆହା।
ପଦାମ୍ବୁଜେ ପ୍ରଣବ ବାର ବାର କରି, ହୃଦୟେ ଉଛୁଳେ ତାର ବିଭୁ ପ୍ରେମ ବାରି।
ରାମ ଜେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜେ ରାମ ଜେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜେ ରାମ ଜେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ, ଦୁର୍ବାଦଳ ଶ୍ୟାମ।
ଶୁଣ ଦେବ ତୁମ୍ଭେ ସାରା ଚରାଚର ସ୍ୱାମୀ, ପ୍ରଣତ ପାଳକ ତୁମ୍ଭେ ସର୍ବାନ୍ତର୍ଯାମୀ। ହୃଦୟ ମୋର ଥିଲା ରାଜ ଲିପ୍ସା ବ୍ରହ୍ମରାଶି, ହୃଦୟ ମୋର ଥିଲା ରାଜ ଲିପ୍ସା ବ୍ରହ୍ମରାଶି, ଏବେ ତବ ପଦ ପ୍ରୀତି ସ୍ମୃତି ଗଲା ଭାସି, ସ୍ମୃତି ଗଲା ଭାସି। ଏବେ ତବ ପାଦେ ମୋର ସ୍ମୃତି ଗଲା ଭାସି। ଏବେ ଦୟାମୟ ମାଗେ ଏତେକ କାମନା, ଶିବ କାମ୍ୟ ଭକ୍ତି ମତେ ଦିଅ ମହାମନା।
ଜେ ରାମ ଜେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜେ ରାମ ଜେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜେ ରାମ ଜେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ, ଦୁର୍ବାଦଳ ଶ୍ୟାମ।
ଦୟାନିଧିଙ୍କର ଦେଖିଏ କୃପା ବ୍ୟବହାର, ଆକାଶ କୁସୁମ ବୃଷ୍ଟି ହେଲା ବାରମ୍ବାର, ହୋ ହେଲା ବାରମ୍ବାର। ରାବଣର କ୍ରୋଧ ଅନଳ ସମାନେ, ନିଜ ଶ୍ୱାସେ ଘର ବାତ ବିଭୀଷଣ ତହିଁ ଚଳନ୍ତେ ବଞ୍ଚାଇ କଲେ ତାକୁ କରନାଥ।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଦଶ ମୁଣ୍ଡ କାଟି ପୁଚନ୍ତି ରାବଣେ, ଶିବ ଦେଲେ ଯେ ବିଭୂତି, ଆହା ଶିବ ଦେଲେ ଯେ ବିଭୂତି।
ଆଚ୍ଛା।
ଦର୍ଶନ ମାତ୍ରେ ରାମ ବିଭୀଷଣେ, ଦର୍ଶନ ମାତ୍ରେ ରାମ ବିଭୀଷଣେ ଦେଲେ ତା ସଙ୍କଟେ ଅତି। ହାତୀ ଝୁଲଇରେ, ହାତୀ ଝୁଲଇରେ ଦିଶଇ କେଡ଼େ ସୁନ୍ଦର।
ଝୁଲଇ ଝୁଲଇ ରେ, ହାତୀ ଝୁଲଇ ରେ, ଦିଶଇ କେଡ଼େ ସୁନ୍ଦର।
ରାଧେ ରାଧେ ରାଧେ। ଅପରୂପ ହାତୀ କାହୁଁ ଆସିଅଛି?
ଅପରୂପ ହାତୀ କାହୁଁ ଆସିଅଛି?
ଅପରୂପ ହାତୀ କାହୁଁ ଆସିଅଛି?
ଅପରୂପ ହାତୀ କାହୁଁ ଆସିଅଛି?
ଯିବାଏ ନୀଳର କନ୍ଦେ, ହାତୀ ଝୁଲଇ ରେ, ହାତୀ ଝୁଲଇ ରେ, ଦିଶଇ କେଡ଼େ ସୁନ୍ଦର।
ହାତୀ ଝୁଲଇ ରେ, ହାତୀ ଝୁଲଇ ରେ, ଦିଶଇ କେଡ଼େ ସୁନ୍ଦର। ହାତୀ ଝୁଲଇ ରେ, ହାତୀ ଝୁଲଇ ରେ, ଦିଶଇ କେଡ଼େ ସୁନ୍ଦର।
କହନ୍ତି ରାଘବ ସଖା କହିଲ ଶୁନିତ, ଦୈବ ସହାୟ ହୋଇଲା କରିବି ତା ଚିତ। ଏମନ୍ତ ପ୍ରଭୁଙ୍କ ତେଜି ଅନେ ଯେ ଭଜଇ, ସିଂହଲାଙ୍ଗହୀନ ପଶୁମଣ ତାର ଭାଇ ଆପଣାର ଗଲେ ତାକୁ ନିଜ ଜନୁ ବାଣୀ ପ୍ରଭୁ ରୀତି ରଙ୍କ ମନ ନିଏ କିଣେ। ପୁଣି କହନ୍ତି ସର୍ବଜ୍ଞ ସର୍ବଭୌମାସୀ ସର୍ବରୂପ ସର୍ବାତୀତ ସକଳ ଉଦାସୀ ନୀତି ପ୍ରତିକାଳ ଜଗତ ହିତକାରୀ ତଜନୁ ଦଳନ ପ୍ରଭୁ ନର ରୂପଧାରୀ। ଶୁଣ ସୁଗ୍ରୀବ ଲଙ୍କେଶ ସର୍ବସାଗଣ କେମନ୍ତେ ଲଙ୍ଘିବା ଏ ଯେ ସାଗର ଭୀଷଣ କୁମ୍ଭୀର ମତ୍ସ୍ୟ ମକର ସର୍ପେ ଭରା ଚିର ଅତି ଅଗାଧ ଦୁସ୍ତର ଏ ଯେ ପାରବାର। କହେ ଲଙ୍କାପତି ପ୍ରଭୁ କୁଶଳ ନାୟକ କୋଟି ସିନ୍ଧୁ ପୋଷିବାରେ ତୁମ୍ଭ ଏ ସହାୟକ। ତଥାପି ନୀତି ବିଚାରୀ ପ୍ରଭୁ ଚାପଧର ବିନୟ ଭାସେ ତୋଷିବେ ସାଗର ଅନ୍ତର। ସାଗର ତତବ କୂଳ ଗୁରୁ ପ୍ରଭୁ ସଗର ପୁତ୍ରଙ୍କ କୀର୍ତ୍ତି ଉପାୟ ବତାଗି ତେବେ ତେଣୁ ପ୍ରଭୁ ସିନ୍ଧୁଧର ନିଜ ମୂର୍ତ୍ତି।
ଆହା।
ହେ ଶ୍ରୀରାମ ଭାବ ମାସରେ ରସ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ।
ବିନା ପ୍ରୟାସରେ କରିବା ଗୋସାଇଁ ଅପାର ସମୁଦ୍ର ସିନା। ଭାଲୁ କପି ବଳ ଅତି ଅବହେଲେ ପାରି ହେବେ ଯୁଦ୍ଧ ମନା।
ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
କହନ୍ତି ରାଘବ ସଖା କହିଲ ଶୁନିତ, ଦୈବ ସହାୟ ହୋଇଲା କରିବି ତା ଚିତ। ଏ ବିଚାର ଲକ୍ଷ୍ମଣ ମନକୁ ନ ଆସେ, ରାବଣ ବାଣୀ ଶୁଣି ଦୁଃଖ ଜଳେ ହୃନ୍ତେ ଭାସି। କହନ୍ତି ଉତ୍ତର ପ୍ରଭୁ ଦୈବ କି ଭରସା, କ୍ରୋଧେ ସିନ୍ଧୁ ଶୁଷ୍କ କରୁ ଏତିକି ମୋ ଆଶା। ଭୟାତୁର ଲୋକ ସିନା ଦୈବ ଆଶ୍ରା କରେ, ଅଳସ ଯେ ଜନ ସଦା ଦୈବୀ ଡାକେ ଡରେ। ଶୁଣି ହସି କରନ୍ତି ପ୍ରଭୁ ରଘୁବୀର, ତୁମ୍ଭ ଇଚ୍ଛା ହେଲେ ପୂର୍ଣ୍ଣ ବୀର ଧୈର୍ଯ୍ୟ ଧର। ଏତେ କହି ଅନୁଜଙ୍କ ପ୍ରବୋଧ ରାଘବ, ସିନ୍ଧୁ ତୀରେ ବିଜେ କଲେ ଦରିଦ୍ର ବାନ୍ଧବ। ପ୍ରଥମେ ପ୍ରଣାମ କରି ସାଗର ଉପାୟରେ କୋଷାସନ ବିଜେ କଲେ ପ୍ରଭୁ ହର୍ଷବରେ। ଯେ କାଳେ ଶ୍ରୀରାମ ପାଶେ ଗଲା ବିଭୀଷଣ, ସଙ୍ଗେ ସଙ୍ଗେ ପଠାଇଲା ଦୂତେ ରାବଣ। କପଟ ବାନର ରୂପ ଧରି ସେହୁ ଦେଖିଲା ପ୍ରଭୁ ଚରିତ, ମନେ ମନେ ପ୍ରଭୁ ସ୍ୱଭାବ ପ୍ରଶଂସେ ଶରଣ ରକ୍ଷଣ ୟେତ। ପ୍ରକଟ ଭାବେ ବର୍ଣ୍ଣଇ ପ୍ରଭୁଙ୍କ ସ୍ୱଭାବ, ଅତି ପ୍ରେମ ମେଣ୍ଟି ଗଲା କପଟ ପ୍ରଭାବ। ତହୁଁ ଚିହ୍ନିଲେ ବାନର ଶତ୍ରୁଦୂତ ବୋଲି, ବାନ୍ଧି ତାକୁ ସୁଗ୍ରୀବର ବାସ ନେଲେ ମିଲି। ସୁଗ୍ରୀବ କହଇ ଶୁଣ ବାନର ସକଳେ, ଅଙ୍ଗ ଭଙ୍ଗ କରି ଦୂତେ ବେଶିଲେ ମୁଁ ଭାଳେ। ସୁଗ୍ରୀବ ବଚନ ଶୁଣି ଧାଇଲା ବାନର, ବାନ୍ଧି ତାକୁ ବୁଲାଇ ଗରୁଡ଼ ଭିତର। ବହୁ ମନ୍ତେ ଗତି ତାକୁ କରନ୍ତି ପ୍ରଚାର, ଚିତ୍କାର କରନ୍ତି ସୁଧା ନ ଦେଲେ ନିସ୍ତାର। ତହୁଁ ଚିତ୍କାରିଲେ ଦୂତ ରାମଙ୍କ ପଥର, ନାସା କର୍ଣ୍ଣ ଛେଦ ମୋର ନ କରିବି ଅର୍ଥ। ଶୁଣି ଲକ୍ଷ୍ମଣ ତାହାକୁ ଡକାଇଲେ ପାଶେ, ଦୟା ବହି ଛାଡ଼ି ତାକୁ ଦେଲେ ମୋହଦାସେ। ରାବଣକୁ ଏ ପତ୍ରିକା ଦେବ ନେଇ ଦୂତ, କୂଳ ଘାତି ପଡୁ ଏ ଯେ ଲକ୍ଷ୍ମଣ ଲିଖିତ। ମୂର୍ଖେ ସେ ମୂର୍ଖକୁ ବୁଝାଇ କହିବୁ, ମୋର ସନ୍ଦେହ ଉଦାର। ମୁଖେ ସେ ମୂର୍ଖକୁ ବୁଝାଇ କହିବୁ ମୋର ସନ୍ଦେହ ଉଦାର। ସୀତାଙ୍କୁ ସମର୍ପି ସୁଖେ ରାଜ କରୁ ନତୁ ନାଶ ଧ୍ରୁବ ତାର।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଲକ୍ଷ୍ମଣ ଚରଣେ ଦୂତ ଲଗାଇଲେ ଶିର ଗୁଣ ତାଙ୍କ ବର୍ଣ୍ଣି ହେଲା ସେ ବୀର ବାହାର। ରାମ ଯଶ ଗୁଣ ଶୁଣି ଲଙ୍କାରେ ପ୍ରବେଶି ରାବଣ ପ୍ରବେଶେ ପ୍ରଣିଲେ ଦୂତ ଆସି ହସି ହସି ଶାସନ ପଚାରିଲା ଉତ୍ତର କହ ଦୂତ ସବୁ ଏବେ କୁଶଳ କି ତୋର କୁଶଳ ଅଛି କି ନାହିଁ? ମୂର୍ଖ ବିଭୀଷଣ ମୃତ୍ୟୁ ତାର ବାସି ହେଲାଣି ଆସନ। ରାଜୁ ଦିଶେ କରୁଥିଲା ଲଙ୍କାପୁରେ ବସି ଏବେ କୀଟ ପରିପାତେ ଦଲା ହେବ ଆସି। ଚାଉଳ କୀଟ ଚବନ୍ତେ ଚାଉଳ ସଙ୍ଗତି ପେଶା ହୁଏ ତେହ୍ନେ ନାଶ ଯିବ ସେ ଯୁଗତେ। ଭାଲୁ ବାନର ସହିତ ଦେଖିଲୁ କେମନ୍ତେ ଆସନ୍ତି କି କାଳ ମୁଖ୍ୟ ମରିବୁ ନିମନ୍ତେ। ସାଗର କୋମଳ ମିତ ଦୟା ବହି ପରା ସେ ପାରିରେ ତାଙ୍କୁ ପ୍ରାଣେ ରଖିବୁ ବିଚରା। ତପସ୍ୱୀ ଦୁହିଁଙ୍କ କଥା କହିବୁ ବିଚାରି ମୋର ଭୟ ହୃଦୟ ଯାଉଥିବ ଧରି। ଭେଟିଲୁ କି ନାହିଁ କିବା ଗଲେ ଫେରି ଶୁଣି ମାଜ ସକିରତି ରିପୁ ତେଜ ବଳ ଖୋଲିତ ନ କହୁ ପାଗଳ କି ତୋର ମତି। କହେ ଶୁଣ ବଡ଼ ସ୍ନେହେ ପଚାରୁଛ ଆହେ ନାଥ, ଶୁଣ ଯା କହୁଛି କ୍ରୋଧେ ନ କରି ତାଥ। ତୁମ୍ଭ ଭାଇ ଯାଇ ତାଙ୍କ ତୁଳେ ହନ୍ତି ଭେଟ ସଙ୍ଗେ ସଙ୍ଗେ କଲେ ତାଙ୍କୁ ଲଙ୍କାର ସମ୍ରାଟ। ରାବଣର ଦୂତ ବୋଲି ଚିହ୍ନି ମତେ କପି ବାନ୍ଧିବ ଦୁଃଖ ବଣ୍ଡ ବୀରେ ପ୍ରତାପୀ। ନାକ କାନ କାଟିବାର ବିଚାରନ୍ତି ମୋର ଶ୍ରୀରାମ ଶପଥ ଦେଇ ଲଭିଲି ନିସ୍ତାର। ରାମଙ୍କ ସୈନ୍ୟ ବଳ ପଚାରୁଛ ଯାହା ଗୋଟିଏ ମୁଖେ ମୁଁ ବର୍ଣ୍ଣି ନ ପାରିବି ତାହା। ନାନା ବର୍ଣ୍ଣରେ ଭାଲୁ କପି ଭୟଙ୍କର ବିକଟ ବଦନ ସର୍ବେ ବିଶାଳ ଶରୀର। ଲଙ୍କା ଯେ ପଡ଼ିଲା ମାରି ଅକ୍ଷୟ କୁମାର ତାର ପରି ବହୁ କପିଛନ୍ତି ବଳିଆର। ବହୁ ନାମ ଧରି ବୀର କଠିନ କରାଳ ବିପୁଳ ହସ୍ତିର ବଳ ପ୍ରତାପ ବିଶାଳ। ଦେବେନ୍ଦ୍ର ମନ୍ଦୟ ନଳ ନୀଳ ଅଙ୍ଗଦ ବିକଟାନନ ଦଧି ମୁଖ ଶୁଣି କେଶରୀ ମୁଖଦ ଜାମ୍ବବନ୍ତ ବଳବାନ ଇଏ ସନକ କବି ସୁଗ୍ରୀବର ତୁଳେ ସରି କୋଟି କୋଟି କବି ଛନ୍ତି ଆଉ ତାଙ୍କ ପରି ଶ୍ରୀରାମ ଦୟାର ତାଙ୍କୁ ବଳବ ତୁଳିତ ତୃଣ ସମତିନି ଲୋକେ ମଣନ୍ତି କିଞ୍ଚିନ୍ତ କାନ ଯା ଶୁଣିଛ ଶୁଣ। ରାଜା ଦଶ ଶିର 18 ପଦ୍ମ ତା ମଧ୍ୟେ ଅଛନ୍ତି ବାନର ଏମନ୍ତ ବାନର ପ୍ରଭୁ ନାହିଁ ସେ ପ୍ରାଙ୍ଗଣ। ତୁମଙ୍କୁ ଯେ ନ ଜିଣିବି ଭୟଙ୍କ ଚରଣ ପରମ କ୍ରୋଧେ ସକଳେ ମିଳୁଛନ୍ତି ହାତ ମାତ୍ର ଆଜ୍ଞା ନ ଦିଶନ୍ତି ଦଶରଥ ସବଳାନନ୍ଦେ। ପତ୍ରେ ଅଛି ଲେଖାରେ ଷଠ ରାବଣ କଥାରେ କଥାରେ ମାତିରେ କଥାରେ କଥାରେ
ମାତି।
ଆର କୁଳ ବଂଶ ନାଶ ନ କରରେ ମୂଢ଼ ବେଲ ଥାଉ ରହ ଚେତିରେ ମାନସ ପିୟୁଷ ରସରେ ରସ।
ପିୟୁଷ ରସରେ ରସରେ ମାନସ, ପିୟୁଷ ରସରେ ରସ।
ପ୍ରତ୍ୟେକ ବାନର କହେ କ୍ରୋଧେ ଜଳି ଜଳି ରାବଣ କୁମାରୀ ଭାଇ କରିଦେବା ଧୂଳି ଗର୍ଜନ୍ତି ତର୍ଜନ୍ତି ସର୍ବେ ସହଜେ ଅଶଙ୍କା ଗ୍ରାସ କରିଦେବା ପରାୟଣ କରି ଲଙ୍କା।
ଆଚ୍ଛା।
ବ୍ରହ୍ମା ବିଷ୍ଣୁ ଶିବ ଶରଣ ନହେଲେ ଶ୍ରୀରାମ ବିରୋଧ ଦହିବ ତ ପ୍ରାଣ ରଖି ନ ପାରିବେ କେହି ତତେ ଭବେ ଖଳ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଗର୍ବମାନ ତେଜି ତ ଭାଗି ସମାନେ ହୁଅରେ ରାକ୍ଷସ ଧାମ। ଶ୍ରୀରାମ ଶ୍ରୀପଦ ସଜତ ବତଳେ ଭ୍ରମ ଭ୍ରମର ସମରେ ମାନସ ଶ୍ରୀରାମ ରସରେ ରସ।
ଶ୍ରୀରାମ ରସରେ ରସରେ ମାନସ, ଶ୍ରୀରାମ ରସରେ ରସ, ଶ୍ରୀରାମ ରସରେ ରସରେ ମାନସ, ଶ୍ରୀରାମ ରସରେ ରସ।
ନତୁବାରେ ମୂଢ଼ ରାବଣ ବହ୍ନି କୁଣ୍ଡରେ ଶରଭ ପରି ରେ, କୁଣ୍ଡଳେ ଶରଭ ପରି, ଆପେ ଯିବୁ ନାଶ ଘେନି ନିଜ ବଂଶରେ ଲଙ୍କା ହେବ ହତ ଶ୍ରୀ।
ଆଚ୍ଛା, ଆଚ୍ଛା।
ଆହା ବାପ ଧନରେ ମୋ ଲବଣୀ ଖିଆ, ଲବଣୀ ଖିଆ, କାହିଁ ଛାଡ଼ି ଗଲୁ ବାପରେ ବାଙ୍କ ଚୁଲିଆ, କାହିଁ ଛାଡ଼ି ଗଲୁ ବାପ ମୋର ବାଙ୍କ ଚୁଲିଆ।
ଆହା ବାପ ଧନରେ ମୋ ଲବଣୀ ଖିଆ, ଲବଣୀ ଖିଆ, କାହିଁ ଛାଡ଼ି ଗଲୁ ବାପ ମୋର ବାଙ୍କ ଚୁଲିଆ।
କିଏ ଦେବା ଫୁଲ ଚନ୍ଦନ, କିଏ ଦେବା ଫୁଲ ଚନ୍ଦନ, ହେ ନାଟଗର, ହେ ନାଟଗର, ଆଳତି କିଏ ବନ୍ଦାବାରେ ମୋର ଦାମୋଦର, ଆଳତି କିଏ ବନ୍ଦାବାରେ ମୋର ଦାମୋଦର।
ଆହା ବାପ ଧନରେ ମୋ ଲବଣୀ ଖିଆ, ଲବଣୀ ଖିଆ, କାହିଁ ଛାଡ଼ି ଗଲୁ ବାପ ମୋର ବାଙ୍କ ଚୁଲିଆ, କାହିଁ ଛାଡ଼ି ଗଲୁ ବାପ ମୋର ବାଙ୍କ ଚୁଲିଆ।
ଭୂମିରେ ପଡ଼ିଣ ନର ଯେ ଶୁନେ ଭାବଇ, ଏହି ହାତେ ଆକାଶକୁ ଛୁଇଁ ଦେବି ଭାଇ। କହେ ଦୂତ ଶୁଣ ନାଥ, କହେ ଦୂତ ଶୁଣ ନାଥ, ସତ୍ୟ ସବୁ କଥା, ସତ୍ୟ ସବୁ କଥା, ଗର୍ବ ତେଜି କଥା ବୁଝି ହେ ଦଶମଥା।
ଆହା ବାପ ଧନରେ ମୋ ଲବଣୀ ଖିଆ, ଲବଣୀ ଖିଆ, କାହିଁ ଛାଡ଼ି ଗଲୁ ବାପ ମୋର ବାଙ୍କ ଚୁଲିଆ, କାହିଁ ଛାଡ଼ି ଗଲୁ ବାପ ମୋର ବାଙ୍କ ଚୁଲିଆ।
ଶରଣ ଗଲେ ସୁଦୟା କରିବେ ଯେ ତୋତେ, ଉରେ ଅପରାଧ ତୋର ନ ଧରି କିଞ୍ଚିତେ। ଜନକ ସୁତାଙ୍କୁ କରେ ସମର୍ପଣେ, ଏତେ ମାତ୍ର କଥା ମୋର ଘେନ ଦୈତ୍ୟ ସାଇ।
ଆହା ବାପ ଧନରେ ମୋ ଲବଣୀ ଖିଆ, ଲବଣୀ ଖିଆ, କାହିଁ ଛାଡ଼ି ଗଲୁ ବାପ ମୋର ବାଙ୍କ ଚୁଲିଆ, କାହିଁ ଛାଡ଼ି ଗଲୁ ବାପ ମୋର ବାଙ୍କ ଚୁଲିଆ।
ଯହୁଁ ସେ କହିଲା ଦୂତ ଫେରାଅ ଜାନକୀ, ଚରଣ ପ୍ରହାର କଲା ଦୈତ୍ୟ ବିବେକୀ। ତହୁଁ ଦୂତ ପାଦେ ତାର କରି ନମସ୍କାର, ଗଲା ଚଲିଥିଲେ ଯହୁଁ ଶ୍ରୀରାମ ଦୟାଧାର।
ଆହା ବାପ ଧନରେ ମୋ ଲବଣୀ ଖିଆ, ଲବଣୀ ଖିଆ, କାହିଁ ଛାଡ଼ି ଗଲୁ ବାପ ମୋର ବାଙ୍କ ଚୁଲିଆ, କାହିଁ ଛାଡ଼ି ଗଲୁ ବାପ ମୋର ବାଙ୍କ ଚୁଲିଆ।
बोलिए भक्त वत्सल भगवान की, बोलिए मर्यादा पुरुष रामचंद्र महाराज की। ଆଣ ହେ ଲକ୍ଷ୍ମଣ ବେଗେ ମୋର ଧନୁର୍ବାଣ ଅଗ୍ନି ଶର ମାରି ଶୋଷେ ସାଗର ପୁରାଣ। ଷଠ ଜନ ତୁଳେ ବୃଥା ବିନୟ ବ୍ୟବହାର। କୁଟିଳ ମାନବେ ବୃଥା ପ୍ରୀତି କରିବାର। ଜନମ କୃପା ତୁଳେ ବୃଥା ନୀତି ଗାଥା। ମମତାର ଗତ ଯେ ତାର ଜ୍ଞାନ ବୃଥା। ଅତି ଲୋଭୀ ତୁଳେ ବୃଥା ବୈରାଗ୍ୟ କଥନ। କ୍ରୋଧେ ତୁଳେ ବୃଥା ସାମ୍ୟ ଭାବ ଉପାଖ୍ୟାନ। କାମୀ ଜନ ପାଶେ ବୃଥା ହରିନାମ ପ୍ରଥା। ଟାଙ୍ଗର ଭୂମିରେ ବୀଜ ବୁଣା ଅନୁଚିତ। ଏତେ କହି ଚାପ ବଢ଼ାଇଲେ ରଘୁବୀର। ଲକ୍ଷ୍ମଣଙ୍କ ମନମତ ହେଲା ଏ ବ୍ୟବହାର। ସନ୍ଧାନିଲେ ଚାପେ ପ୍ରଭୁ ବିଖରି କରାଳ। ଉଧତି ଅନ୍ତରେ ଉଠେ ଯାତନା ପ୍ରବଳ। ମକର ଉକର ମୀନ ହୋଇଲେ ଆକୁଳ। ଜାଣିଲା ସାଗର ଜଳିଗଲେ ଅନ୍ତୁଜାଳ। ଜନକ ଥାଳିରେ ଧରି ରତ୍ନ ଆଭରଣ ବିପ୍ର ରୂପେ ପ୍ରବେଶିଲେ ତେଜି ନିଜ ପଣ। ଯେତେ ଯତ୍ନ କର କଦଳୀ ବୃକ୍ଷରେ ନ କାଟିଲେ ନହେ ଫଳ। ଆର୍ ନୀଚ ଜନ ତେନେ ବିନତି ନ ବୁଝେ ତାଡ଼ନା ନାଶ କେବଳ। ସଭୟେ ପ୍ରିବଦୟ ସଭୟେ ତ୍ରିଦପ ଧରି କହେ ସାଗର କ୍ଷମା କର ନାଶ, ଏବେ ସବୁ ଦୋଷ ମୋର। କ୍ଷତି ଜଳ ବହି ବାୟୁ ଧରଣୀ ପଞ୍ଚ ଜଡ଼ ପଦାର୍ଥ ସହଜେ ଅତି ପରପଞ୍ଚ। ତତେ ଝୁରି ଝୁରି ଦିନ ଗଲା, ତତେ ଝୁରି ଝୁରି ଦିନ ଗଲା ରେ।
ଆଚ୍ଛା।
କାହ୍ନୁ ଯଶୋଦାର ସୁନା ପିଲା।
ତତେ ଝୁରି ଝୁରି ଦିନ ଗଲା, ତତେ ଝୁରି ଝୁରି ଦିନ ଗଲା ରେ କାହ୍ନୁ ଯଶୋଦାର ସୁନା ପିଲା।
ତତେ ଝୁରି ଝୁରି ଦିନ ଗଲା, ତତେ ଝୁରି ଝୁରି ଦିନ ଗଲା ରେ କାହ୍ନୁ ଯଶୋଦାର ସୁନା ପିଲା।
ତତେ ଝୁରି ଝୁରି ଦିନ ଗଲା, ତତେ ଝୁରି ଝୁରି ଦିନ ଗଲା ରେ କାହ୍ନୁ ଯଶୋଦାର ସୁନା ପିଲା।
ସଭୟେ ଶ୍ରୀପଦ ଧରି ଗୋ କହଇ ସାଗର କ୍ଷମା କର ନାଥ ଏବେ ସବୁ ସବୁ ଦୋଷ ଏ ତ ମୋର।
ତତେ ଝୁରି ଝୁରି ଦିନ ଗଲା, ତତେ ଝୁରି ଝୁରି ଦିନ ଗଲା ରେ କାହ୍ନୁ ଯଶୋଦାର ସୁନା ପିଲା। ତତେ ଝୁରି ଝୁରି ଦିନ ଗଲା, ତତେ ଝୁରି ଝୁରି ଦିନ ଗଲା ରେ କାହ୍ନୁ ଯଶୋଦାର ସୁନା ପିଲା।
କ୍ଷତି ଜଳ ବହ୍ନି ବାୟୁ ଧରଣୀ ଏ ପଞ୍ଚ ଜଡ଼ ପଦାର୍ଥ ସହଜେ ଅତି ପରପଞ୍ଚ। ତୋର ମୁହଁ ଦେଖିଲା ଏ ନନ୍ଦର ବୋଲା ରେ ଏ ନନ୍ଦର ବୋଲା। ତୋର ମୁହଁ ଦିଶିଲା ଏ ନନ୍ଦର ବୋଲା ରେ ଏ ନନ୍ଦର ବୋଲା। ତତେ ଝୁରି ଝୁରି ଦିନ ଗଲା, ତତେ ଝୁରି ଝୁରି ଦିନ ଗଲା ରେ କାହ୍ନୁ ଯଶୋଦାର ସୁନା ପିଲା।
ତତେ ଝୁରି ଝୁରି ଦିନ ଗଲା, ତତେ ଝୁରି ଝୁରି ଦିନ ଗଲା ରେ କାହ୍ନୁ ଯଶୋଦାର ସୁନା ପିଲା। ତତେ ଝୁରି ଝୁରି ଦିନ ଗଲା ରେ କାହ୍ନୁ ଯଶୋଦାର ସୁନା ପିଲା।
ମତେ ଶିକ୍ଷା ଦେଇ ପ୍ରଭୁ କଲ ସିନା ଭଲ, ତୁମ୍ଭରି ମର୍ଯ୍ୟାଦା ପ୍ରଭୁ ତୁମ୍ଭେ ତ ରଖିଲ।
ବେଶ।
ଭଲ ଜଡ଼ ଜନ ଶୂଦ୍ର ପଶୁ ଆଉ ନାରୀ।
ଆଚ୍ଛା।
ତାଡ଼ନା ବିନା ଏ ପଞ୍ଚ ନୁହନ୍ତି ସୁଧାରୀ।
ହଁ।
ତୁମରି ପ୍ରତାପେ ନାଥ ଶୁଷ୍କ ହେବି ମହି ପାରି। ହନ୍ତୁ ସୈନ୍ୟଗଣ ଯାଉ ମୋଟ ମୋଡ଼ାଇ।
ଆଚ୍ଛା।
ତୁମ୍ଭ ଆଜ୍ଞା ନ ମେଣ୍ଟଇ ହୋ ବେଦ ଶାସ୍ତ୍ର ଭାସେ। କର ପ୍ରଭୁ ଯା ତୁମ୍ଭ ହୃଦୟକୁ ଆସେ।
ହଁ।
ଶୁଣି ଏ ବିନତି ହସି ସୀତାପତି କହିଲେ କୋମଳ ବାଣୀ। ଯେମନ୍ତେ କପିଏ ପାର ହେବେ ସେହି ଉପାୟ କର ଏ କ୍ଷଣେ। କହେ ସିନ୍ଧୁ ଶୁଣ ପ୍ରଭୁ ନଳ ଆଉ ନୀଳ, ବାଇ ଦୁଇ ଋଷିବର ବଡ଼ ଭାଗ୍ୟଶୀଳ। ତାଙ୍କ ସ୍ପର୍ଶ ପ୍ରଭୁ ତୁମ୍ଭ ପ୍ରତାପର ଫଳ, ବିଶାଳ ଶୈଳ ଭାସିବେ ସାଗର ସଲିଳ। ମୁଁ ପୁଣି ତୁମ୍ଭ ପ୍ରତାପ ଧରି ହୃଦୟରେ ସହାୟ ହୋଇବି ପ୍ରଭୁ ବଳ ଅନୁସାରେ। ଏମନ୍ତ ବନ୍ଦାଇ ପ୍ରଭୁ ସାଗର ସଲିଳ, ତିନି ପୁରେ ଯଶ ଯକ୍ଷ ତିନି ଲୋକପାଳ, ଯେ ବାଣ ସନ୍ଧାନ ପ୍ରଭୁ କରିଛ ମୋ ପ୍ରତି, ବୃଥା ନ ହେବ ସେ ବାଣ ହେ ଅଯୋଧ୍ୟାପତି।
ଆଚ୍ଛା।
ସେହି ବାଣ ନାଶ ପ୍ରଭୁ ମୋ ଉତ୍ତର ତୀରେ ହୋ, ମୋ ଉତ୍ତର ତୀରେ ବସନ୍ତି ଯେତେକ ଖଳ ପାପୀ ଦୁଷ୍ଟ ନରେ।
ଆହା। ଆଚ୍ଛା।
ସାଗର ବିନତି ପ୍ରଭୁ ଶୁଣି ଚାପ ଧର, ତା ହୃଦୟ ପୀଡ଼ା କ୍ଷଣେ କରିନେଲେ ଦୂର। ଦେଖି ଶ୍ରୀରାମଙ୍କ ବଳ ଅତି ଅତୁଳିତ, ମନେ ମନେ ସିନ୍ଧୁ ହେଲା ପୁଳକେ ପୂରିତ। ସକଳ ବୃତ୍ତାନ୍ତ ଜଣାଇଲେ ପ୍ରଭୁ ଠାରେ, ବିଦା ମାଗିଗଲା ପୁଣି ବନ୍ଦୀ ଶ୍ରୀ ପ୍ରୟରେ। ସିନ୍ଧୁ ଗଲା ପୁରୀ ଶ୍ରୀରାମ ମନରେ ବାଣୀ ତାବିଲା ତୋଷ କଳି ମହଲର ଏ ପୁଣ୍ୟ ଭାରତୀ ରଚୟି ତୁଳସୀ ଦାସ। ସୁଖଦୟ ସଂଶୟ ହର ଦୁଃଖ ନାଶ ପୁଣ୍ୟ ରାମାୟଣ ଗୀତି। ଆରେ ଷଠ ମନ ସବୁ ଆଶା ତେଜି ଗାଅ ଶୁଣି ଦିନ ରାତି। ସକଳ ମଙ୍ଗଳଦାୟକ ଏ ଭବେ ରାମାୟଣରୁ ସାମୃତ, ସାଦର ଯେ ଶୁଣି ତରେ ଭବ ସିନ୍ଧୁ ଲୋଡ଼ା ନୁହେଁ ତାର ପୋତ। ବୋଲିଏ ଭକ୍ତ ବତ୍ସଳ ଭଗବାନ କି
ଜୟ।